ପ୍ରବାଦ ପୁରୁଷ ତଥା ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ଉତ୍ସବ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗର୍ଦ୍ଦପୁର ବ୍ଲକ ମଙ୍ଗଳାପୁର ପଞ୍ଚାୟତ ଚପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ପାଳନ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ସଭାରେ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ନେତୃତ୍ୱରେ ବିଶାଳ ସମାବେଶ ହୋଇଥିଲା। ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ, ମାର୍ଶାଘାଇ ଓ ଗର୍ଦ୍ଦପୁରରୁ ହଜାର ହଜାର କର୍ମୀ ଏକତ୍ରିତ ହୋଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ପାଟକୁରା ବିଧାୟିକା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲା, ପ୍ରମୋଦ କୁମାର ରଥ, ଗୀତା ସେଠୀ, ସତ୍ୟାନନ୍ଦ ରାଉତ, ଏଲିଜା ସ୍ୱାଇଁ, ଅରବିନ୍ଦ ମଲ୍ଲିକ, ଦେବାଶିଷ ଆଚାର୍ଯ୍ୟ, ଅଭୟ କୁମାର ମହାରାଜ, ଅମୟ କୁମାର ଜେନା, ମହେଶ୍ୱତା ସାମଲ, ଭଗବାନ ଜେନା ଓ ଅନ୍ୟାନ୍ୟ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ବିଜୁବାବୁଙ୍କର କେନ୍ଦ୍ରାପଡ଼ା ପ୍ରତି ଅଦମ୍ୟ ଯୋଗଦାନ ଓ ପାଟକୁରା ବିକାଶ ବିଷୟରେ ବରିଷ୍ଠ ନେତୃତ୍ୱମାନେ ସଭାରେ ଆଲୋଚନା କରିଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦକ୍ଷତା ଓ ନିଷ୍ଠାପର କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ଗର୍ଦ୍ଦପୁର ବ୍ଲକରେ 5000 ମହିଳା ପୁରୁଷ କର୍ମୀ ସମାବେଶ ହୋଇଥିଲେ। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
କିଭଳି ପାଳନ କଲେ?
ଭାବରେ ଆଜି ସାରା ଓଡ଼ିଶା ଆଜି ଉତ୍ସବ ମୁଖରିତ।
ବୁମ୍ ତଳକୁ କର ଭାଇ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆଜି 108ତମ ଜନ୍ମ ଜୟନ୍ତୀ। ସାରା ଓଡ଼ିଶାବାସୀଙ୍କର, ପ୍ରତ୍ୟେକ ଓଡ଼ିଶା, 4.5 କୋଟି ଓଡ଼ିଆଙ୍କ ହୃଦୟରେ ସେ ବିରାଜମାନ। ତେଣୁ
ସମସ୍ତେ ଟିକେ ଶୃଙ୍ଖଳା ସହିତ ଲାଇନରେ ଛିଡ଼ା ହୁଅନ୍ତୁ। ଲାଇନରେ ଛିଡ଼ା ହେଇ ଆମେ ଧୀରେ ଧୀରେ ସମସ୍ତେ ଖାଇବା। ଏଇ 10-20 ମିନିଟ୍ ଭିତରେ ସମସ୍ତେ ଖାଇସାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶୃଙ୍ଖଳା ସହିତ
ସେମାନେ ତାକୁ ନିଆରା ଢଙ୍ଗରେ ପାଳନ
ଖାଆନ୍ତୁ ଆଉ ମଧ୍ୟ ଖାଇବାର ସୁଯୋଗ ଦିଅନ୍ତୁ ସମସ୍ତଙ୍କୁ। ମୁଁ ଭଲାଣ୍ଟିୟର ମାନଙ୍କୁ ଅନୁରୋଧ କରିବି, ସେ ତଦାରଖ କରିବେ।
ଏବଂ ଆରାଧନାର ତାର ଆୟୋଜନ କରାଯାଇଛି।
ପାଟକୁରାର ଦୁଇଟି ଜାଗାରେ।
ପାଟକୁରାର ଦୁଇଟି ଜାଗାରେ, ଏଇଠି ତ ହେଉଛି, ଆଉ କେଉଁଠି ହେଉଛି ମୁଁ ଜାଣିନି, ଅବଗତି ନାହିଁ।
ଭାଇ, କଣ କହିବେ?
ଡେରା ଭିତରେ।
ବର୍ତ୍ତମାନ ଶୁଣିବାକୁ ମିଳୁଛି ପାଟକୁରା ବର୍ତ୍ତମାନ ସ୍ୱତନ୍ତ୍ର ହେଲେ ଆପଣଙ୍କୁ ଚାହୁଁଛି। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ବିଜୟ ବାବୁଙ୍କ ପୁତ୍ର ବର୍ତ୍ତମାନ ବିଜେଡ଼ିରେ ମିଶୁଛନ୍ତି ଏବଂ 9 ତାରିଖ ମିଶୁଛନ୍ତି ଯେ ବିଜେଡ଼ିରୁ ଟିକେଟ୍ ନେବାକୁ ଯାଉଛନ୍ତି ପାଟକୁରା।
ମୁଁ ବି ଏ ବିଷୟରେ ଯାହା ଶୁଣୁଛି, ଏ ଗଣମାଧ୍ୟମ ଜରିଆରେ ଶୁଣୁଛି। ଆମକୁ ଦଳ ତରଫରୁ କୌଣସି ଆନୁଷ୍ଠାନିକ ଭାବେ ଦଳ ତରଫରୁ କିଛି ଆମକୁ ସୂଚନା ଦିଆଯାଇ ନାହିଁ ଏ ବିଷୟରେ। ମୁଁ ବି କାଗଜପତ୍ରରେ ଯାହା ପଢ଼ୁଛି କି କୌଣସି ମିଡ଼ିଆ ମାଧ୍ୟମରେ ଦେଖୁଛି ଯେ ସେ ଏଭଳି ଗୋଟେ ମିଶ୍ରଣ ଆୟୋଜନ ହେବାକୁ ଯାଉଛି। ଦଳ ସୂଚେଇ ନାହିଁ ଆମକୁ। ଦଳ ଯେତେବେଳେ ସୂଚେଇବ, ଦଳର ନିଷ୍ପତ୍ତି। ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛାଧୀନ ପ୍ରେରୋଗେଟିଭ୍ ଅଛି ତାଙ୍କର। ସେ ଦଳ ଯାହାକୁ ଚାହିଁବେ ମିଶାଇବେ, କୌଣସି ପ୍ରକାରର ବିବାଦ ନାହିଁ କୌଣସି।